ହାତରେ ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। କମ୍ ବୟସରେ ଦେବାଦେବୀଙ୍କ ପ୍ରତିଭା ଗଢ଼ିବାରେ ସେ ବେଶ୍ ପାରଙ୍ଗମ। ପ୍ରତିଟି ପ୍ରତିମାକୁ ଏକ ନିଆରା କଳ୍ପନାରେ ଗଢ଼ି ତୋଳନ୍ତି ସେ। ତାଙ୍କ କାରିଗରୀ ଦେଖିଲେ କେହି ବି ପ୍ରଶଂସା ନ କରି ରହିପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଙ୍କିଣି ଗ୍ରାମର ପପୁ ପ୍ରଧାନଙ୍କ କଥା। ସେ 2007 ମସିହାରୁ ଆରମ୍ଭ କରିଥିଲେ କାରିଗରୀ ବିଦ୍ୟା। ସେତେବେଳେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ ଆଉ ତାଙ୍କର ବୟସ ଥିଲା ମାତ୍ର 10 ବର୍ଷ। ପାଠପଢ଼ା ସହିତ ସେ ମୂର୍ତ୍ତି କାମ ମଧ୍ୟ କରୁଥିଲେ। କିଶୋର ବୟସରେ ଭଳିକି ଭଳି ମୂର୍ତ୍ତି ତିଆରି କରି ଜଣେ ଭଲ ମୂର୍ତ୍ତି କାରିଗର ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ପପୁ। ସେ ଆଜକୁ ପ୍ରାୟ 15 ବର୍ଷ ହେବ ଏହା କରି ଆସୁଛନ୍ତି। କିନ୍ତୁ ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ହାତ ବାନ୍ଧି ବସି ରହିଥିଲେ। ଚଳିତ ବର୍ଷ ପାର୍ବଣ ଋତୁ ପାଇଁ କଟକଣା ଉଠିଯାଇଥିବାରୁ କାରିଗରମାନେ ମୂର୍ତ୍ତି ଗଢ଼ିବାର ଦେଖିବାକୁ ମିଳୁଛି। ପାର୍ବଣରେ ମା ଖୁଦୁରୁକୁଣୀ ଓ ବିଘ୍ନ ଗଜାନନଙ୍କ ମୂର୍ତ୍ତି ଗଢ଼ିବାରେ ନିମଗ୍ନ ଅଛନ୍ତି ମୂର୍ତ୍ତି କାରିଗର ପପୁ। ପପୁ ପ୍ରତିଷ୍ଠିତ ମୂର୍ତ୍ତି କାରିଗର ହୋଇଥିବାରୁ ଆଖପାଖ ଗାଁରୁ ପାର୍ବଣ ଋତୁରେ ଗଣେଶ, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର, ସରସ୍ୱତୀ, ଲକ୍ଷ୍ମୀ ଓ ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ିବା ପାଇଁ ବିଭିନ୍ନ ଅନୁଷ୍ଠାନରୁ ତାଙ୍କୁ ନିମନ୍ତ୍ରଣ ଆସିଥାଏ। ଏକଥା ପପୁ କହିଛନ୍ତି। ସେପଟେ ତାଙ୍କ ମୂର୍ତ୍ତିର ବଜାରରେ ବେଶ୍ ଚାହିଦା ଥିବାରୁ ଲୋକଙ୍କ ଭିଡ଼ ମଧ୍ୟ ତାଙ୍କ ପାଖରେ ଲାଗୁଛି।
ଆଉ 15 ବର୍ଷ ହେଲାନ ମୂର୍ତ୍ତି କାମ କରି ଆସୁଛି। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତିର ଡିଜାଇନ୍ ବି ତିଆରି କରୁଛି। ଆଉ ସବୁ ଏମିତି ମୂର୍ତ୍ତି ବି ଭଲ ଚାହିଦା ବି ରେଟ୍ ବଢ଼ିଛି କରୋନା ଯୋଗୁଁ। ଆଉ 2 ବର୍ଷ ହେଲାନ ମୂର୍ତ୍ତି କାମ କରିପାରୁନି। ତଥାପି ଏଇ ବର୍ଷ ପାର୍ବଣର ଗଣେଶ ପୂଜା ଆସିଛି, ନୂଆ ନୂଆ ସବୁ ଡିଜାଇନ୍ର ବି ମୂର୍ତ୍ତି ବି ଭଲ ତିଆରି ବି କରାଯାଉଛି। ଆଉ ଭଲ ଭଲ ଡିଜାଇନ୍ କାମ ବି ଚାଲିଛି, ରଙ୍ଗ ବି ଦିଆ ଚାଲିଛି ଆଉ କାମ ଚାଲିଛି। ଆଉ କିଛି ସମୟ, କିଛି ଦିନ ପରେ ମୂର୍ତ୍ତି କାମର ବି କାମ ସରିଯିବ। ଆଉ କମ୍ ଅଳ୍ପ ଦିନ ଭିତରେ ଆମେ କମ୍ପ୍ଲିଟ୍ ଦେବାକୁ ଚାଲିଛି। ମୂର୍ତ୍ତିର ଆମର ସବୁ ଗଣେଶ ମୂର୍ତ୍ତି, ଖୁଦୁରୁକୁଣୀ, ବିଶ୍ୱକର୍ମା, ଲକ୍ଷ୍ମୀ ମୂର୍ତ୍ତି, ସବୁ ଭେରାଇଟି ଡିଜାଇନ୍ର ଆମର ମୂର୍ତ୍ତି ତିଆରି କରାଯାଉଛି। ସବୁ ବିଭିନ୍ନ ପ୍ରକାରର ବି କାରୁକାର୍ଯ୍ୟ ବି କରାଯାଉଛି। ବିଭିନ୍ନ ପ୍ରକାରର ସବୁ ଡିଜାଇନ୍, ସବୁ ମୂର୍ତ୍ତି ନେଇକିନି ସବୁ ରେଟ୍ର ବି ଚାହିଦା ବି ରେଟ୍ ବି ବଢ଼ିଛି। ସବୁ ଏ ଅନୁସାରେ ଆମେ କାମ କରିବା।
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।